ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ମନକୁ ରଞ୍ଜନ କରିବା ପାଇଁ। ଏଥିରେ କାହାକୁ ଟଙ୍କାଟେ ଦେବାର ନାହିଁ କି କାହାଠୁ ଆଠେଣା ନେବାର ନାହିଁ। ଯଦି କିଏ ଟଙ୍କା ଆଠେଣା ପାଇଁ ମନ ଖରାପ କଲେ, ତାହେଲେ ଆମ ଟୋକା ଗୁଡ଼ାକ ଦାୟୀ ନାହାନ୍ତି। ଇତି ଆପଣଙ୍କର କୁତୁ କୁତୁ ପିଇସା। ଓହୋ, ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ଆଜ୍ଞା ନମସ୍କାର। ଆଜ୍ଞା, ମୁଁ ଅତବାଗା କ୍ୟାମେରାମ୍ୟାନ୍ ଟୁମୁରା। କ'ଣ କହିବି ଆଜ୍ଞା, ଆଜି ମୋ ମାଣ୍ଡୁ ବାହାଘର।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଟିକେ ପିଇଦବା ଆଜ୍ଞା। ଆରେ, ଯାହା ସାଙ୍ଗେ ସବୁବେଳେ ଭିଡ଼ିଓ କଲରେ କଥା ହଉଥିଲି, ଆଜି ତାର ଭିଡ଼ିଓ କ୍ୟାମେରା କରିବାକୁ ଆଇଛି। ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ଆଜ୍ଞା, ଯଦି ମୁଁ ଘରେ ରହିଥାନ୍ତି ଟଙ୍କା 1500 କିଏ ଦେଇଥାନ୍ତା? କଥା ରହୁଛି, ବାଣିଜ୍ୟ ମୂଳେ ବସତି ଲକ୍ଷ୍ମୀ।
ଏଇଠି ରଖ, ଏଇଠି ରଖ, ଏଇଠି ରଖ, ଏଇଠି ରଖ। ହଁ, ଭଲ ଭଲ ସବୁ।
ତମେ ବା କହୁଛ ହସ୍ପିଟାଲ, ହସ୍ପିଟାଲ କାଇଁ?
ହସ୍ପିଟାଲ? ଓ ହସ୍ପିଟାଲ, ଆରେ ହସ୍ପିଟାଲ ବା 15 କିଲୋମିଟର ପଛରେ ରହିଲାଣି। ତେଲ ରେଟ୍ ଯାହା ହେଲାଣି, ଏବେ ଗାଡ଼ି ଭଡ଼ା କରି ଆସି ହେଉନି। ଆଉ ମୁଁ ଯଦି ମିଛ ନ କହିଥାନ୍ତି, ତମେ କ'ଣ ମୋତେ ଏଠିକି ଆଣି ଛାଡ଼ିଥାନ୍ତ ନା ମୁଁ ଏ ବାହାଘରରେ ଯୋଗଦାନ ଦେଇଥାନ୍ତି? ହଁ, ବୁଝିବ ନା, କିଛି ତ ବୁଝୁନ। ଇଏ କଲା ଟିକେ ସ୍ୱାସ୍ଥ୍ୟର ଯତ୍ନ, ଭିଟାମିନ୍ ଟିକେ ଖାଇବ, ବୁଝିବ ନା ଆଉ। ଆରେ ନା ନା ନା। ହେ ଭାଇ, ହେ ଭାଇ, ହେ ଭାଇ, ହେ ଭାଇ, ହେ ଭାଇ, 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 ମୋ ପୁଅର ଆକ୍ସିଡେଣ୍ଟ ହେଇଛି। ଟିକେ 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 ଆଇଲ, ଟିକେ ଆଇଲ, ଟିକେ ଛାଡ଼ିଦବ ଖାଲି ଗାଡ଼ିରେ।
ଅତ୍ୟନ୍ତ ଲୋକ ତମେ, ଭାରି ଖରାପ ଲୋକ ତମେ, ଭାରି ଖରାପ ଲୋକ।
କରିଶ୍ମା, କରିଶ୍ମା, କୁଆଡ଼େ ଗଲ? କରିଶ୍ମା, କୁଆଡ଼େ ଗଲ? କରିଶ୍ମା, ଏ କରିଶ୍ମା, ଇଲେ ବୋଳ କରିଶ୍ମା, ଏ କରିଶ୍ମା। କରିଶ୍ମା, ଆରେ ମୋ କରିଶ୍ମା କିଏ ଦେଖିଛ କି ରେ? ଇଏ ହେଉଛି ଆଜ୍ଞା ମୋର ପୁତୁରା ଅବିନାଶ। ୟାର ସବୁ ବାହାଘର ହେଇଗଲାଣି ସର୍ବନାଶ। ଇଏ ବାହାଘର ପାଇଁ ଜହ୍ନି ଓଷା, କାକୁଡ଼ି ଓଷା, ଟମାଟୋ ଓଷା, ଏମିତିକି ଦେଶୀ ବାଇଗଣ ଓଷା ମଧ୍ୟ କରିସାରିଲାଣି। ଆଉ ଏଇ ଥରଟା ଯଦି ୟାର ବାହାଘର ନ ହୁଏ, ଇଏ ଆଜ୍ଞା ଅଧା ପାଗଳ ଅଛି, ପୁରା ପାଗଳ ହେଇଯିବ।
ମୁଁ ତମକୁ କହିଲି ପରା ପଇସା ଦେଇଦେବି। ମତେ ନଗା।
ଆରେ ୟାର, ଫୁଲଟାକୁ ତ ମୁଁ କହିଲି ଏମିତି କରି ରଖ, ତୁ କଣ ପାଇଁ ଏମିତି କରି ରଖିଦେଲୁ? ଫୁଲଟା ଏମିତି ଲାଗେ, ଫୁଲଟା ଏମିତି ଲାଗେ? ମୁଁ ତ ନଥିଲେ କିଛି ହବ ନାହିଁ। ଆଉ ବୁଲିଯା, ବୁଲିଯା, ଗାଡ଼ି ଭଡ଼ା ଆମକୁ ଦବାକୁ ପଡ଼ିବ।
ରଖ ରଖ, ଦେଇନି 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 ଦେଇନି। ହଁ, ଦେଲା ଦେଲା ଦେଲା, ହଁ ହଁ ହଁ, ଦେଲା ଦେଲା, ହଁ ହଁ ହଁ।
ଏ ଜୋଇଁ ପୁଅ ସବୁ ଭଲ। ମୁଁ କହୁନଥିଲି ଜୋଇଁ ପୁଅ ଆସିବ ବୋଲି।
ରଖ ରଖ ରଖ।
ଜୋଇଁ ପୁଅ, କଥା କଣ କି, ଯୋଉ ପିଣ୍ଟୁ ତା ବାଇରେ ରୋଷେଇ ହଉଛି ତ, କୁକୁରଟା ବସି ଭାରି ହଇରାଣ କରୁଛନ୍ତି। ଟିକେ ଗଲ, ଟିକେ ହାସୁ ହାସୁ ଖାଲି କରିଦେଇକି ଆସିବ।
ମତେ କହିଲେ?
ହଁ।
ମାନେ ମୁଁ ଯିବି କୁକୁରକୁ ହାସ ହାସ କରିବି?
ଆଉ କଣ ମୁଁ କରିବି? ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ଆସ, ଆସ।
87 ମସିହାର ଜୋଇଁ, ଏ ଘରର ପୁଣି ବଡ ଜୋଇଁ, ମୁଁ ପୁଣି ଯିବି କୁକୁର ହାସ ହାସ କରିବାକୁ? ମାନେ ଯେତେବେଳେ ଏ ଘରକୁ ଜୋଇଁ ହେଇକିରି ଆସିଲି, ତାପରେ 711 ଥର ଇନସଲ୍ଟ, ଏଇଟାକୁ ମିଶାଇ 712 ଥର ଇନସଲ୍ଟ। ମୋର କଣ ପିଲା ଛୁଆ ନାହିଁ ବୋଲି ମୋର ଇଜ୍ଜତ ଟିକେ ନାହିଁ? ଇନସଲ୍ଟ।
ହ୍ୟାଲୋ ରାହୁଲ, ତମେ କୋଉଠି ଅଛ? ଜଲ୍ଦି ଆସ। କ'ଣ କହିଲ? 4ଟା ବେଳକୁ? 4ଟା ବେଳେ କ'ଣ କ୍ଷୀରିରେ କାଜୁ ପକେଇବାକୁ ଆସିବ? ଶୁଣ, ତମେ ଯଦି ଜଲ୍ଦି ନ ଆସିଲ, ବାପା ସେ ଅରୁଣା ମଇଁଷି ସାଥିରେ ମୋ ବାହାଘର କରିଦେବେ।
ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟେ ଖଳନାୟକ। ଅବଶ୍ୟ ଏ କାହାଣୀର ନାୟକ କେହି ନାହାନ୍ତି, କିନ୍ତୁ ଖଳନାୟକ ହେଉଛି ଏଇ ଶଳାଟି। ଓହୋ, ଖଳନାୟକ ମାନେ ଭିଲିଆନ ନୁହଁ ମ, ୟାର ଡାକ ନାଁ ଖଳ, ଟାଇଟେଲଟା ହେଉଛି ନାୟକ, ସେଥିପାଇଁ ୟାକୁ ଡାକନ୍ତି ଖଳନାୟକ।
ହାଣିଦେବି ତୋତେ, ହାଣିଦେବି ତୋତେ। ହାତ କାଟ, ହଣା ସରିଲାଣି।
ଆଉ ଇଏ ହେଉଛି ଖଳନାୟକର ଡାହାଣ ହାତ। ଆଉ ଇଏ ହେଉଛି ଖଳନାୟକର ବାମ ହାତ।
ଗନ୍ଧେଇଲା ରେ।
କାହିଁକି ନା ଗୋଟେ ଆକ୍ସିଡେଣ୍ଟରେ ଖଳନାୟକର ଦି ହାତ କଟି ଯାଇଛି। ଆଙ୍କର ଆଜ୍ଞା ସିଜିନ୍ ଟାଇମ୍ରେ ବେପାର ବ୍ରାଉନ୍ ସୁଗାର, ଆଉ ଅଫ୍ ସିଜିନ୍ ଟାଇମ୍ରେ
ଦହିବରା, ଦହିବରା।
ଇଆଡ଼େ ଆସ, ଇଆଡ଼େ ଆସ।
ଦହିବରା, ଦହିବରା।
ଗରମ ଅଛି, ଗରମ ଅଛି, ଇଆଡ଼େ ଆସ।
ଦହିବରା, ଦହିବରା। ଏ ନେ ବିଡ଼ିକି ନେଇ ବରା।
ଭାଇ, ଇଆଡ଼େ ଆସ, ଦହିବରା ଆମ ଦୋକାନ ଭାଇ, ଦହିବରା।
ଆରେ, ତାଙ୍କୁ କାଇଁ ଆଣିଲୁ ରେ? ସେ ବା ଓଡ଼ିଆ ଭାଇନା, ଗାଳି କରିବେ ରେ।
ଏ ଭାଇ, ଭାଇ, ଯାଅ, ଯାଅ ଭାଇ, ଯାଅ।
ଦେଇଥାନ୍ତି ଚଟକଣି ହେଲା।
ଓହୋ, ଆଉ ନ ହୋଇ ତର ତର, ଚାଲନ୍ତୁ ଦେଖିବା ଆମ ବାହାଘର। ଆସୁନାହାନ୍ତି।
ଟିକେ ପିଇଦ। ଦେହରୁ ହୃଦୟ ଯଦି ଅଲଗା ହବ, ହୃଦୟ ବିନା କୋଉ ଶଳା ବଞ୍ଚି ପାରିବ?
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ନା ଶଳା, କେତେ ଦିନ ଆଉ ଏମିତି ୱାନ୍ ସାଇଡ୍ ଲଭ୍ କରିବି? ଆଜି ଯେମିତି ଯାହା କରି ସାହସ କରି କହିଦେବି। ହଁ, ତୁ ପାରିବୁ, ଯେମିତି ହେଲେ ପାରିବୁ। ହଁ, ମୁଁ କହିବି।
ଶଳା ପଇସା ନବ ହାଡ଼େ ହାଡ଼େ, ଫଟୋ ଉଠେଇବ ଇଆଡ଼େ ସିଆଡ଼େ। ହଁ, କେତେ କାମ ମୁଁ କରିବି? ମୁଁ ତ ନଥିଲେ କିଛି ହବ ନାହିଁ। କ୍ୟାମେରାଟା ଖାଲି ମୁଁ ଶିଖି ଯାଇଥାନ୍ତି, ଏ ମୁଁ ସମସ୍ତଙ୍କର ଫଟୋ ଉଠେଇ ଦେଇଥାନ୍ତି। ଯାଅ ସେଠି, ଆରେ ପରର ଫଟୋ ଉଠାଅ। କାଇଁ ଗୋଟେ କଦଳୀଟାକୁ ଏଠି ଛିଡ଼ାଇଛ?
ଟିକେ ପିଇ ଦଉନାହାନ୍ତି।
ମୁଁ
ମୁଁ ପିଉଛି।
ଅଭଦ୍ର ସାମାଜିକ। ମୁଁ ରାଗି, ବହୁତ ରାଗି। ମୁଁ ରାଗିଲେ କ'ଣ କରିଦେବି କିଛି ବୁଝିପାରିବିନି। ସବୁ ପ୍ରେସର ମୋ ଉପରେ। ଆରେ ଗୋଟେ ଲୋକ କେତେ କ'ଣ କରିବ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ। ହଁ, ସେପଟେ ଯାଅ।
ହଇରେ, ମୁଁ ଘରର ବଡ଼ ଜୋଇଁ, ମୁଁ କୁକୁର ହସ ହସ କରିବି, ହସ ହସ ହସ।
ପଚାରୁଛନ୍ତି ଆଗ।
ମୁଁ 87 ମସିହାର ଜୋଇଁ, ମୋ ପିଲା ଛୁଆ ନାହିଁ ବୋଲି କଣ ଟିକେ ଇଜ୍ଜତ ନାହିଁ? ଇନସଲ୍ଟ, ଇନସଲ୍ଟ, ଇନସଲ୍ଟ ନମ୍ବର 713। କୋରି ପକେଇବି ତତେ। ଆଉ ମତେ ମିଳୁଛି, ଯା ସାଡେ, ମୁଁ କ୍ୟାମେରା ଦେଖା। ନା ନା, ରୋଷେଇ ଘର ଦେବେ।
ଓହୋ ଜୋଇଁ ପୁଅ, ତମେ ଏଠି ବସି ପଇଲ କ'ଣ ବା? ଆରେ ସେପଟେ ବା ତିନି ଜଣ ଆଇଛନ୍ତି, ତାଙ୍କୁ ଟିକେ କୋଲ୍ଡ ଡ୍ରିଙ୍କସ୍ ଦବା କି ସରବତ ଦବା। ଟିକେ ଯାଅ, ସେ କଥା ବୁଝ, ଟିକେ ବୁଝ ସେ କଥା।
ମାନେ ମୁଁ ଦେବି, ମୁଁ ଦେବି କୋଲ୍ଡ ଡ୍ରିଙ୍କସ୍, ମୁଁ ଲେମ୍ବୁ ଚୁପୁଡ଼ିବି, ମୁଁ ଚିନି ଦେବି। ଇନସଲ୍ଟ, ଇନସଲ୍ଟ।
କହିଲେ ଯୋଉ ଜିନିଷଟା ଯୋଉଠି ଆସିବ ସେଠି ରଖିବ। ତମେ ମନ ଇଚ୍ଛା କ'ଣ ପାଇଁ ସେ ଜିନିଷଟା ରଖୁଛ? ଭଲ ସବୁ? ହଉ, ଭଲ। ଇଏ ଏଠି ମୁଁ ସବୁ ବୁଝାବୁଝି କରୁଛି, କାରଣ ମୁଁ ନ ରହିଲେ କିଛି ହବନି। ଇଏ ହ୍ୱାଟ୍ସଆପ୍ ନମ୍ବରଟା ଗଲାବେଳକୁ ଏଠି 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 ବାଲିଟା କେତେବେଳେ ମୁଁ ଗୋଟେ କଥା କହିଲେ ସେ କଥା ଭିତରେ ତମେ କାହିଁ ସେମିତି କରୁଛ? ଇଏ ଚାଲିଛି, ଖାଇବା ପିଇବା ହେଇଛି? ଭଲ ସବୁ, ଭଲ ସବୁ ତାହେଲେ। ମୁଁ ତ ନଥିଲେ ଜାଗାରେ କିଛି ହବନି। ଏଠି ଚପଲଟା କିଏ ରଖିଲା? ଚପଲଟା କିଏ ରଖିଲା? ଚପଲଟା କ'ଣ ପାଇଁ ସାଇଡ୍ କରିକି ରଖିଲା ହବନି? ମୁଁ ନଥିଲେ କିଛି ହବନି, ବାରମ୍ବାର କହୁଛି ଚପଲ। ଓହୋ, ମୁଁ ଗୋଟାଏ ଲୋକ ତ ସବୁ କାମ କେମିତି କରିବି? ହଁ, ତମେ ତ କିଛି ଦେଖୁନ, ଠିକ ଟାଇମ୍ କି ଟେଣ୍ଟ ବାଲା ବି ଆସିନାହାନ୍ତି। ଆରେ କିଏ ଅଛ?
ରଖ, ମୁଁ ତମକୁ କହିଲି ବା ଦେଇଦେବି।
ଆରେ ସେ ବାଉଁଶ ବାଲା ଟିକେ ଫୋନ କରେ, ସେ ଟିକେ ଟେଣ୍ଟ ଆଣିକି ବାନ୍ଧିବ।
ହଉ।
ନମ୍ବରଟା ଦେଲୁ।
708।
708।
45।
45।
379।
ପଠାଅ। 378।
ରଖ, ରଖ, ରଖ।
378। ଭଗବାନ, 37।
ଗୋଲମାଲ।
ହ୍ୟାଲୋ, ହଁ, ବାଉଁଶ କେତେବେଳେ ଆଣିକି ବାନ୍ଧିବ? କ'ଣ ହେଲା? ବାଉଁଶ ନାହିଁ, ମୁସଳ କିଳା ଅଛି। ଥାଉ, ପାଇଲ୍ସ ଅଛି। ଆରେ 37 କ'ଣ?
7 କହିଲା ନା 7। ହ୍ୟାଲୋ।
ହ୍ୟାଲୋ।
ଆଚ୍ଛା, ବାଉଁଶ କେତେବେଳେ ଆଣିକି ବାନ୍ଧିବ?
ବାଉଁଶ? କୋଉ ବାଉଁଶ?
ବସ୍, ବାଉଁଶ ସର୍ଟକଟ ବାଉଁଶ ବୋଲି କୁହନ୍ତି ଆକା, ବୁଝିବ ନା ଆଉ।
ହଁ, ଆଉ ଆଚ୍ଛା, କେତେ ନେବେ?
ଆରେ କେତେ କ'ଣ ମ, ଦି ଟ୍ରକ୍ ପଠାଅ।
ବସ୍, 2 ଟ୍ରକ୍ ମାନେ 2 ପ୍ୟାକେଟ, ବୁଝିବେ ନା?
ହଉ,
ଆପଣ ସବୁବେଳେ ଦହିବରା ମାଇଣ୍ଡରେ ରହିଲେ ଆଉ।
ମତେ କାହିଁକି ଡାଉଟ୍ ଲାଗୁଛି। ଆଚ୍ଛା ହ୍ୟାଲୋ, ଆପଣ ବିରଞ୍ଚି ବାବୁ କହୁଥିଲେ କି?
ବିରଞ୍ଚି? ହା, ମୁଁ କାହିଁ ବିରଞ୍ଚି ବାବୁ କହିବି, ମୁଁ ବା ଗଗନ ବାବୁ କହୁଥିଲି।
ଆରେ ଗଗୁ, ତୋ ଜାତକ ନା ପରା ବିରଞ୍ଚି।
ହଁ, ମୋ ଜାତକ ନା ବିରଞ୍ଚି? ଇଏ ଆପଣ ମୋ ଜାତକ ନା କେମିତି ଜାଣିଲେ?
ବାଉଁଶ ବେପାର କରିବାକୁ ହେଲେ ଜାତକ ଠାରୁ ଆରମ୍ଭ କରି ହାତରେଖା ପର୍ଯ୍ୟନ୍ତ ସବୁ କିଛି ଜାଣିବାକୁ ପଡ଼ିବ।
ହଉ, ଜିନିଷ ଆଣି ପଠାଅ।
ବ୍ରାଉନ ସୁଗାର ଯାଇ, ସରି, ବାଉଁଶ ଯାଇକି ପହଞ୍ଚିଯିବ।
ହ୍ୟାଲୋ।
ହଁ ହଁ ହଁ।
ହ୍ୟାଲୋ।
ଆଚ୍ଛା, ଆପଣଙ୍କର କୋଡ ୱାର୍ଡଟା କ'ଣ?
ହଁ ପିଇସା, ରୋଷେଇଆ ପଚାରୁଛି, ରୋଷେଇ କିଏ ହବ?
ତାକୁ କହ ଭାତଟା ହବ, ଡାଲିଟା ହବ।
ହଉ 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 ହଉ, ଶୁଣ, ହଉ ତମେ।
ଆଚ୍ଛା, ମୁଁ ବୁଝିଗଲି ବୁଝିଗଲି। ଆରେ ଫୋନଟା କାଟ।
ହ୍ୟାଲୋ ହ୍ୟାଲୋ, ସେପଟେ ସେପଟେ ରଖ, ମୁଁ ଯାଇ ପହଞ୍ଚୁଛି।
ବସ୍, କୋଡ ୱାର୍ଡଟା କ'ଣ?
ଭାତଟେ ହବ, ଡାଲିଟେ ହବ।
ଖିଆପିଆ କରୁଛ ତ? ହଁ, ଖାଇ ପିଇଛୁ ଟଙ୍କା ତୁ ଖାଇଛୁ?
ଗନ୍ଧେଇଲା ରେ।
କିଏ ରେ? ହୋ ଜୋଇଁ, ତମେ ଗଲ ଏଠୁ ଗଲ। ଏତେ ଅଭଦ୍ର ଲୋକ, ଛି ଛି, ଗଲ, ଛି ଛି ଛି, କେତେ ଅଭଦ୍ର ଲୋକ।
ମୁଁ ପାଡ଼ିଛି, ମୁଁ ପାଡ଼ିଛି। ଘରର ବଡ଼ ଯାଇ ପିଲା ଛୁଆ ନାହିଁ ବୋଲି କଣ ଇଜ୍ଜତ ନାହିଁ?
ବସ୍, ଏଇଟା ସେଇ ଜାଗା।
ସେଇ ଜାଗା। ବାଉଁଶ ରେଡି ତ?
Yes boss.
ହଉ, କୋଉଠି ରଖିଛ?
ଏଇଠି ବସ୍।
ବସ୍, ବାଉଁଶ ରେଡି।
ସାବାଇସ୍।
ବସ୍, କେହି ଡାଉଟ୍ କରିବେନି ବୋଲି କନାପଟା ବି ପୁରେଇ ଦେଇ।
ସାବାଇସ୍।
ବସ୍, ଆମେ ତ 3 ଜଣ ଆସିଛେ, ଫାର୍ମରେ କେତେ କ'ଣ ଦବା?
ହଁ, ତ ମାମୁଁ ଝିଅ ବାହାଘର ତ ବ୍ୟବହାର ଦେବାକୁ ଆସିଛ। ଚୁପ୍।
ଭାଇ, ଆଉ ସବୁ ଭଲ?
ଆରେ ତମେ ଏଠି କ'ଣ ବସି ଗୋଟେ ଅଭଦ୍ର ପିଲା।
ଆଉ ଭଲ ଭଲ ଆସି ପହଞ୍ଚିଲେ ତ? ଝିଅ ଅଛି, ଭଲ ଅଛୁ ନା? ଆଉ ଖାଇବା ସବୁ ଠିକଠାକ ଅଛି ତ?
ଖାଇବା ପାଇଁ
ଖାଇବାକୁ ଯାଇନାହାନ୍ତି?
ଏଇ ହସୁଛନ୍ତି ମାନେ ଏଇ ଜାଣିଥିବେ କୋଡୁଆଟା କଥା।
ଓ, କ'ଣ ହବ?
ହଁ ହବ, ଅଶିକ୍ଷିତ ଅନାର୍ଯ୍ୟ। ହବ କ'ଣ? ଏ ଅଭଦ୍ର ଆସି ମୋ ସହିତ ମିସବିହେଭ କରୁଛି ଏଠି।
ଏତେ ଅଭଦ୍ର? ବ୍ୟବହାର ଶିଖିନି। ଆରେ ସେ ଅଭଦ୍ର, ଅଭଦ୍ର ଲୋକ।
ବସ୍, ଆମ ଦହିବରା ଆଳୁଦମ ବେପାରଟା ଭଲ ଥିଲା।
ସେ ଶଳାଟା କୁଆଡ଼େ ଗଲା କହ?
ସେ ଆଜ୍ଞା ପାର୍ସଲ ନେଇକି ଯାଇଛି ବସ୍, ପାର୍ସଲ ଆସୁଛି ଆସୁଛି ଆସୁଛି।
ମୁଁ ତ ତମକୁ କହିଲି ତମେ ସେପଟେ ଦେଖି ଛିଡ଼ା ହବ, ଏପଟେ କ'ଣ ପାଇଁ? ମୁଁ ଏକା ସବୁ। ଏଠି ବ୍ୟାଗଟା କିଏ ଥୋଇଲା ମୁଁ କିଛି ବୁଝିପାରୁନି ତ। ଆରେ ଏଇଟା ମଣ୍ଡପ ନା ଶୌଚାଳୟ ମୁଁ କିଛି ବୁଝି। ଆରେ ବ୍ୟାଗ ଟିକେ ଥୋଇଲା। ଆରେ ଏଟା ବ୍ୟାଗଟା କିଏ ଥୋଇଲା? ଏଇ ମାରିବ ମାରିବ। Bag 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 bag. ମୁଁ ଏକା ଗୋଟେ ସବୁ କାମ କରିବି। ହଁ, ସବୁ କାମ ମୁଁ ଏକା କରିବି, ତୁମେ କିଛି କରିବାନି। ମୁଁ ଘର କିଛି ହବନି। ଅତି ଗୋଟେ କାରଣ ମୁଁ କାରଣ ନକଲେ କିଛି ହବନି।
ଘରର ବଡ଼ ଯାଇ ପିଲା ଛୁଆ ନାହିଁ ବୋଲି କଣ ଇଜ୍ଜତ ନାହିଁ?
ଏଇ ବ୍ୟାଗ କୋଉଠି?
ବ୍ୟାଗଟା କୋଉଠି ରଖିଦେଇଛି।
କୋଉଠି ରଖିଦେଇଛୁ ମାନେ?
ମନେ ପଡୁନି। ମିଳିଯିବ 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 ମିଳିଯିବ।
ମୋର ପିଲା ଛୁଆ ନାହିଁ ବୋଲି କଣ ଇଜ୍ଜତ ନାହିଁ? ହେ ପ୍ରଭୁ ସାଇ, ଆଉ କୋଉ ଜନ୍ମରେ କରିବନି ମତେ ଆଉ ଜୋଇଁ, ଏମାନେ ପିଟେଇ ଦେ ମୋର ଗାଈ।
ଏ ଜୋଇଁ ପୁଅ।
Hello hello,
ଇକୋ କମା, ଇକୋ କମା, ମନ୍ତ୍ର ଶୁଭିବନି ନହେଲେ। କମା କମା, ହଁ, କମିଲା କମିଲା। ଦେଖ, ଓମ୍ ଶ୍ରୀ ଗଣେଶାୟ ନମଃ ଅଭିଗଣମସ୍ତୁ ଗିରିଜାନନ୍ଦ। ଏଇଟା ମୋ ପାଟିରେ ପୁରେଇ ଦଉନା ବାବୁ। ଓ ବାବୁ, କୋଉଠୁ ଭିଡ଼ିଓ କ୍ୟାମେରା? ସେଠି ତ ଝିଅ ବୋହୂ ଗାଧଉଛନ୍ତି ନା, ସରି, ବୁଲୁଛନ୍ତି, ତାଙ୍କର ଫଟୋ ଉଠେଇବ। ହଁ, ହସ ଯା, ସେପଟେ ଫଟୋ ଉଠା। ଚାଲି ଆସିବ କୁଆଡ଼େ। ମୁଁ ଫୁଲ ଫୁଲ ଗଳି ପଇଲା। ଓମ୍ ଶ୍ରୀ ଗଣେଶାୟ ନମଃ।
ଆରେ ସାଇଡଟା ଆଉନ।
ଗିରିଜାନନ୍ଦନ ପ୍ରଭୁ।
ଆରେ ହେ ହେ ହେ, ତୁ ନନାଙ୍କୁ ଟିକେ ମୁଣ୍ଡିଆ ମାରେ, ନନାଙ୍କୁ ମୁଣ୍ଡିଆ ତ ମାର। ତମେ ସେପଟେ ଥାଅ, ମୁଁ ଯାଇ ପହଞ୍ଚୁଛି। ସେଟାରେ ସେଟାରେ ସେପଟକୁ, ଆରେ ସେପଟକୁ। ତମକୁ ତ କହିଲି ସେପଟେ ଥାଅ, ମୁଁ ଯାଇ ପହଞ୍ଚୁଛି। ଆରେ ସେଠୁ କଣ ଆଶୀର୍ବାଦ ବାହାରିବ? ମୁଁ ତ ନଥିଲେ କିଛି ହବ ନାହିଁ ଆଉ।
ସମୟ କେତେଟା ହେଇଛି?
7:51।
ବାହାର ହେଇନି?
ନା, ବାହାର ହେଇନି।
ତାହେଲେ ବାହାଘର ହେଇପାରିବ ନାହିଁ।
ତାହେଲେ କଣ କଲେ ହବ?
ଆର ଗୋଟେ ଉପାୟ ଅଛି।
କରନ୍ତୁ, ଅସୁବିଧା କଣ, କରନ୍ତୁ।
ହେଲେ ଯଜମାନ 20,000 ଟଙ୍କା ଲାଗିବ।
ତାହେଲେ ଥାଉ।
ହେ ଯଜମାନ, ଯଜମାନ, ଅଛି ଅଛି ଅଛି।
ହଁ, କୁହନ୍ତୁ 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 କୁହନ୍ତୁ।
ଇଏ ଗୋଟେ ପୂଜା ଅଛି, ସେଥିପାଇଁ ବରକୁ ଫେଭିକୁଇକ୍ ବ୍ରତ କରିବାକୁ ପଡ଼ିବ।
ହଁ, କରିବା।
ଫେଭିକୁଇକ୍ ବ୍ରତ କ'ଣ? ମାନେ ଆକୁ ବର୍ତ୍ତମାନ ଅଧଘଣ୍ଟେ ପର୍ଯ୍ୟନ୍ତ ମୌନ ବ୍ରତ ପାଳନ କରିବ। ମୌନ ବ୍ରତ ପାଳନସ୍ୟ ଯଥାକର୍ମ ଢୋ।
ହଁ, ଇଏ ତାକୁ ନେଇଯା ଟିକେ, ମୌନ ବ୍ରତ କରିବ, ତାକୁ ନେଇଯା ସେ ରୁମ୍ ଭିତରକୁ। ହେଲା, ହଁ, ତମେ ସେପଟେ କର, ସେପଟେ ପାଣିଟା, ମୁଁ ଯାଉଛି।
ହଁ ହଁ ହଁ, ଏ ହେ, ତୁ ଇଆଡ଼େ, ଆରେ ଇଆଡ଼େ ବରେ, ଏଇଠି ବରେ, ଏଇଠି ବରେ, ଏ ତୁ ଏଇଠି ବ, ଏଇଠି ବ। ହଁ, ରଖ ଏ। ହଁ, ମୁଁ ଗଲେ ସବୁ ଯାକ ପେମେଣ୍ଟ କ'ଣ କରିଦେଇ। ଏ ବାର ବାର ଫୋନ୍ କରିକି ଡିଷ୍ଟର୍ବ କରୁଛୁ। ହଁ, ହଉ, ରହିଲି। ଆ କିଏ ଇଆଡ଼େ ସିଆଡ଼େ କିଏ ଯାଉଛି ତୁ? ଇନ୍ତି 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 କିଏ ହଉଛି ରେ? ତୁଇ ଗୋଟେ ଜାଗାରେ ଭୟ ପାଉନୁ କି ରେ? ସାର୍ କିଛି। ହଉ ଶୁଣୁ, ଇଆଡ଼େ ଇଆଡ଼େ ଏଠି ଶୁଣୁ, ନନା କହିଛନ୍ତି ଅଧଘଣ୍ଟା ପାଇଁ ମୌନବ୍ରତ କରୁ, ମୌନବ୍ରତ କରି ଧୀରେ ବୋଉ ହେଲା, ନହେଲେ ବାହାଘର ଭାଙ୍ଗିଯିବ, ମୋତେ ଆଉ କିଛି କହୁନି ହେଲା। ହଁ ହଁ, ପାଟିରେ ଆଙ୍ଗୁଠି ଦେଇ ଧୀରେ ବ। ରହ, ମୁଁ ଗୋଟେ କାମ କରୁଛି। ହଁ, ମୁଁ ଲେଖି ତ ଦେଇଦେଉଛି ହେଲା। ରହ, ବେ ଦି ବେଦି ହେଲା, ନେ ଏଠି। ହଁ, ତୁ ଧରି ଧୀରେ ବଇଥା ହେଲା। ହଁ, ହଉ। ଓହୋ, ଖାଲି ଫୋନ୍ କରି ବିଚାର କର। ହଁ, କିଏ କହୁଛ? ହଁ, ଆରେ ମୋତେ ନଙ୍ଗଳା କରିଦେଉଛି। ତମର କାମ ଦେଲେ ମୋତେ ନଙ୍ଗଳା କରି ପିଟି ଦେବ।
ମଣିଷ କଣ କରିବା, ଖଟେଇ ଖଟେଇ ମାରି ଚାଲେ ଘରର ବଡ଼। କେହି ନାହାନ୍ତି, ଏଇଠି ରେଷ୍ଟ ନେଇଯିବି 5 ମିନିଟ୍ ପରେ ପଛେ ଗେଟ୍ ବନ୍ଧାବନ୍ଧି ହବ।
ଆରେ ଜୟପୁର ଏଠି ବସି ପଡ଼ିଲେ କ'ଣ? ମୁଁ କିଛି ବୁଝିପାରୁନି ବା। ସେପଟେ ଗେଟ୍ଟା ବନ୍ଧା ବନ୍ଧା। ଯାଅ ଯାଅ, ଆରେ ଯାଅ। ତମକୁ ସେଠି ମୁଁ କ'ଣ କହିଲି?
ମାରିଦେଲାଣି।
ଆସ। ଏପଟେ କୁଆଡ଼େ? ସେପଟେ ପରା।
ଆଜି ମୋ ଧନର ବାହାଘର, ଟିକେ ପିଇଦେବା। ନାଇଁ ନାଇଁ, ଲକ୍ଷ୍ମୀ ନା, ଦାୟିତ୍ୱ ନ ରଖିଲେ କଥା କଥା ପିଇଯିବ। ଟିକେ ପିଇଦେବା।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଜାପାନୀ ଭାଇ, ଆରେ ମୋ ଦୁଃଖ ଷ୍ଟୋରିକି ନେଇ ଗୋଟେ ଗୀତ କର, ଆରେ ଭିଉ ଗଦେ ହେଇ ପଡ଼ିବ। ଏ ଭଗବାନ, ଆରେ ଶଳା ମୋ ମନରେ ଲାଗିଗଲାଣି ପିମ୍ପୁଡ଼ି। ଆରେ ଯଦି କିଏ ଅଛ ଆସି ଟିକେ ମାରରେ ଲକ୍ଷ୍ମଣ ରେଖା କରି, ଶଳା ମୋ ଭବିଷ୍ୟତ ରୂପା ଚଢ଼ି।
ବସ୍, ଏଇ ବୋଧେ ସେଇ ଲୋକଟା, କୋଉଠୁ ଆଠଟା ପଚାର।
ଓ, କଣ ହବ?
କଣ ଆଉ ହବ, ମୁଁ ତ ଏଠି ହେଇଗଲାଣି ସବୁ ଆଉ।
ବାଉଁଶ, ବାଉଁଶ।
କଣ?
ବାଉଁଶ।
ବାଉଁଶ?
କରୁଛନ୍ତି। ହଁ, ମୁଁ ବା ତମକୁ କିଳା ଦେବି, କାହିଁ ବ୍ୟସ୍ତ ହଉଛ? ଟିକେ ଖାଲି, ଟିକେ ଖାଲି ପିଇବି।
କଣ କିରେ, କିଳା ଦବ କହୁଛି? ବାଉଁଶ।
ତମ ଗୋଷ୍ଠୀ କି।
ଆରେ ଇଆଡ଼େ ଇଆଡ଼େ କୁଆଡ଼େ ଯାଉଛୁ? ଓହୋ, ମୁଁ ତ ନଥିଲା କିଛି ହବ। ଆହା, ଏପଟେ ଏପଟେ। ଆରେ ଆସୁନ। ମୁଁ ତ ନଥିଲେ ହବ ନାହିଁ। ଏଇଠି ଏଇଠି କଣ?
କେହି ନାହାନ୍ତି, ନିରାଟେ ବସି ବସି ମାରିଦେବେ, କଟେଇ କଟେଇ ମାରିଦେବେ।
ଜୋଇଁ ପୁଅ।
ଆଉ କୁହନ୍ତୁନି, ଗେଟ୍ରେ ଝିଅ ଜୋଇଙ୍କର ଫ୍ଲେକ୍ସ ଲାଗିବ, ବୁଝିଗଲି। ପୁଅ, ମଣିଷ କଟି କଟି ମରିଯିବ। ବଟିକା ଟିକେ ଖାଇଦେ। କିଛି ନାହିଁ, ମୋ ବେଳ କିଛି ନାହିଁ।
ଏ ମା, ଆପଣ ଏ ଘରର ବଡ଼ ଜ୍ୱାଇଁ ନା? ମୁଁ ଆପଣଙ୍କ ବିଷୟରେ ଆଗରୁ ବହୁତ ଶୁଣିଛି, ଆପଣ ବହୁତ ଭଲ। ମୁଁ ସେତେବେଳୁ ଦେଖୁଛି ଆପଣ ବହୁତ କାମ କଲେଣି। ନିଅନ୍ତୁ ନିଅନ୍ତୁ, ଏ ଜୁସ୍ଟା ପିଇ ଦିଅନ୍ତୁ।
ମୁଁ ପିଇବି?
ହଁ। ଆପଣ କାନ୍ଦୁଛନ୍ତି?
ଖୁସିରେ ଖୁସିରେ କାନ୍ଦୁଛି।
ନିଅନ୍ତୁ।
ତତେ ତ କହିଥିଲି ସେ ମହାନ୍ତି ବାବୁଙ୍କୁ ପଛକୁ କୋଲ୍ଡ ଡ୍ରିଙ୍କସଟା ନେଇକି ଦବୁ, ତୁ କଣ ଆଙ୍କୁ ଦଉଛୁ? ହଁ, ଅତି ଅଭଦ୍ର।
ଘରର ବଡ଼ ଜୋଇଁ ଏଇ ବାଟେ ଦେଇକିରି କୋଲ୍ଡ ଡ୍ରିଙ୍କସ ଗଲା। ମାନେ କୋଲ୍ଡ ଡ୍ରିଙ୍କସ ପିଇବା ପାଇଁ କଣ ମୋର ପାଟି ନାହିଁ ନା ପରିସ୍ରା କରିବା ପାଇଁ ପାଟି ନାହିଁ? ଛୁଆ ପିଲା ନାହିଁ ବୋଲି କଣ ଇଜ୍ଜତ ନାହିଁ? ଇନସଲ୍ଟ,
ଆରେ ହଣ୍ଡା ହଣ୍ଡି କିଛି ଅଛି କିରେ? ଆମ ପିଲା ଯାଇକି ଟିକେ ମଜାମଜି କର, କାରଣ ମୁଁ ତ ନଥିଲେ କିଛି। କିରେ କିରେ?
ବାହାଘର ସରିବା ଉପରେ ହେଲାଣି, ତମେ କେତେବେଳେ ଆସିକି ମୋତେ ନବ ଜାଣିପାରୁନ ବୋଧେ। ତମେ।
ଏଠି କ'ଣ କରୁଛ?
ଏଠି ପିଆଜ ଛେଲୁଛି। ହେଲା, କ'ଣ କରୁଛ? ତମର ବୋଧେ କୌଣସି କାମକୁ ଜଲ୍ଦି ନାହିଁ ମୁଁ ଦେଖୁଛି।
ଶୁଣ, ତମଠୁ ଜଲ୍ଦି ମୁଁ ଅଛି, କାରଣ ମୁଁ ତମ ଛୁଆର ମା ହେବାକୁ ଯାଉଛି।
ହେ ଭଗବାନ, ଏତେ ଦିନ ପରେ ମୁଁ ଡାକ ଶୁଣିଲ, ସତରେ ସାବିତ୍ରୀ ମୋ ପିଲାର ମା ହବାକୁ ଯାଉଛ?
ବନ୍ଦ କର ସେ ଗୁଲୁଆ କମେଡି ଡ୍ରାମା।
ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ଠିକ୍ ଅଛି, ତମେ ଏଇଠି ରୁହ। I will see what happen in 15 minute. ମାନେ 15 ମିନିଟ୍ ଭିତରେ ମୁଁ ତମକୁ ଏଠୁ ଭଗେଇକି ନେଇକି ଫୁର ହେଇଯିବି, ହେଲା? ତମେ ଟିକେ ଥାଅ, ଜମା ଟେନସନ୍ ନିଅନି। ତମେ ଦେଖନି, ଥାକୁଲା ଥାକୁଲା ଗାଲ କେମିତି ଶୁଖିଗଲାଣି। ତମେ ସେଇଠି ଗୁଦୁଲୁ ଗାଦୁଲ ହେଇକି ବସିଥା, ମୁଁ ଖାଲି ଦେଖିକି ଆଉଛି। ଗଲି ଆଇ। ଏଇ ସୁନ୍ଦରୀ, I love you ଧନ।
ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ।
ଟିକେ ପିଇଦବା। ହରେ, ମୁଁ ଯାକୁ ଭାବିଥିଲି କ୍ୟାରେକ୍ଟର ଆର୍ଟିଷ୍ଟ ଅଶ୍ରୁ ବଚନ, ସେ ଶଳାଟି କଙ୍କାଲ ବିଲେଇ ରାଇମୋହନ। ମୋ ଧନ ଭାଙ୍ଗି ଦେଇଗଲା ମୋରି ମନ। ମତେ ଧନ କହୁଥିଲା, ଧନ ତମେ ଏକା ମୋ ସାହା, ହେଲେ ସିଏ ଏବେ ଆଉ କାହା ପିଲାର ମା। ସବୁ ଯାକ ଆଜି ରେକର୍ଡିଂ କରୁଛି। ଟୋଟାଲ ସେ ବେଦିକି ଯିବି, ବାହାଘର ଭାଙ୍ଗିବି, କାହାରି ବାହାଘର କରେଇଦେବିନି, କାହାକୁ ବି ମୋ ଧନକୁ ନେବାକୁ ଦେବିନି। ଟିକେ ପିଇଦେବା।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ମଧୁସୂଦନ ମଙ୍ଗଳମ ପୁଣ୍ଡରୀକାକ୍ଷ ମଙ୍ଗଳାୟତନ ହରି ମାଧବ ମାଧବ ନିତ୍ୟ ମାଧବ।
ଏ ବାହାଘର ବନ୍ଦ କର। ବାହାଘର ବନ୍ଦ କର। ଗୋଟେ ବାହାଘର ନହେଲେ ପ୍ରଶଂସା ନେଇଯାଅ।
କ'ଣ ବାଜେ କଥାବାର୍ତ୍ତା କରୁଛନ୍ତି? କ'ଣ ପାଇଁ ବାହାଘର ବନ୍ଦ ହବ?
ବାଜେ କଥା ତ ମୁଁ କରୁଛି, ତମେ ବାଜେ ଲୋକ, ତମେ ବାଜେ କାମ କରୁଛ ଆଉ ମତେ କହୁଛ ବାଜେ କଥାଟା। ହରେ, ରାସଲୀଳା ଯଦି କରିବ ସେ ଘୋଡ଼ା, ମୁଁ ଶଳାକେ କଣ ଦେବି ବାଲିପାଟଣା? ହଁ, କଣ ଚାଲିଛି? ବନ୍ଦ କର ବାହାଘର, ବନ୍ଦ କର, ବନ୍ଦ କର।
ବନ୍ଦ କାହିଁକି ହବ ବାହାଘର? କାହିଁ ବନ୍ଦ ହବ ବାହାଘର? ବାଜେ କଥାବାର୍ତ୍ତା ନିହାତି କରୁଛନ୍ତି ଆପଣ।
ଏ ଏ ଏ, କଣ ବାହାଘର ବନ୍ଦ ହବ? ବାହାଘର ବନ୍ଦ ହବ।
ଆବେ ଏଇ, କିଏ ବେ ତୁ? କିଏ? ଖାଲି ମୋ ପରିସ୍ଥିତିରେ ପଡ଼ିଛି ବୋଲି କିଛି କରିପାରୁନି।
ଅନେଇଲୁ ଟୁମୁଣା, ଶଳା ମାରିକି ବାହାର କରିଦେବି ତୋର ଝୋଳ। ଲଗଉଥିବୁ ଶଳା ଅସଲି ପଞ୍ଚଗୁଣା ତୈଳ।
ତତେ କଣ ଦୋକାନ ମିଳେ? ମୁଁ କଣ ଜାଣିନି? ଶଳା ଟଙ୍କା 1500 ଦବ, ତା ଦେହରେ ତୁ ଷ୍ଟୋରି ସ୍ଥାରି ହବ।
ଦେଖିବ, ଦେଖିବ, ଏଠିକି ଏଠିକି ଆସୁଛୁ ନା ନାଇଁ? ଦେବି ବଲେ।
ବାହାଘର ପୂର୍ବରୁ କଣ ହେଇଛି ଜାଣିନ ମତେ, ଜାଣିନ ମତେ, କେହି ଜାଣିନ।
ଏଟା ହେଲା ହତାଶିଆ ପ୍ରେମିକର ପିଠି ଫଟା ଚିତ୍କାର।
ପିଇସା, ସେଟା ପିଠି ଫଟା ନୁହଁ।
ଓହୋ, ତାହାର ଯୋଉଟା ଫାଟିଲା, ତୁ କାହିଁ ସେମିତି ଚଢିମଡି କଥାବାର୍ତ୍ତା କରୁଛୁ କହିଲୁ? ତାର ଯୋଉଟା ଫାଟିଛି ମୁଁ ସେଇଟା କହିବି ନା ତୋ କଥାରେ ଚଢିମଡି କଥାବାର୍ତ୍ତା କରିବି?
ବନ୍ଦ କର। କଣ କି କଥା? କେହି ଏ କଥା ମତେ ଜାଣିନ। ବାହାଘର ପୂର୍ବରୁ ଏଠି ଜଣେ ମା ବାପାକୁ ଯାଉଛି, ସେ କଥା କିଏ ଜାଣିଛ? କେହି ଜାଣିନ। ସେଗୁଡ଼ା କିଏ? ଟିକେ ଟିକେ ଖାଲି, ଟିକେ ଖାଲି ମାଲ ଦିଏ, କେହି ଖରାପ ହେବେନି, ଟିକେ ପିଇ ଦିଏ, ତାପରେ କହୁଛି। ଜଣେ ମା ବାପାକୁ ଯାଉଛି, ସିଏ ହଉଛି ଏଇ।
ମୁଁ ଜାଣିଥିଲି ତାର କିଛି ଗୋଟେ ଚକ୍କର ନିହାତି ଥିବ।
ଓହୋ ସମୁଦି, କାହିଁ ଅଯଥାରେ ସମୁଦୁଣୀକୁ ଡାଉଟ କରୁଛନ୍ତି କହିଲେ?
ତାକୁ ଯିଏ ବାପା ବନେଇଛି ସିଏ ହଉଛି ଏଇ।
ମୁଁ ଏ ଘରର ବଡ ଜୋଇଁ। 8 ବର୍ଷ ହେଲା ମୋର ପିଲା ଛୁଆ ନାହିଁ, 8 ସେକେଣ୍ଡରେ ମତେ ବାପା କରିଦେଲ। ସହି ହଉନି, ସହି ହଉନି। ଇନସଲ୍ଟ, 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 ଆଉ ସହି ହଉନି। ହଜାରେ।
ମୋ ପାଖେ ପ୍ରମାଣ ଅଛି, ଦେଖିବ? ଲଗା ଲଗା, ଦେଖ।
ଧନ ଭାଙ୍ଗି ଦେଇଗଲା ମୋରି ମନ।
ଟିକେ ପିଇଦେବା।
ମତୁଆ ହେଇଗଲି, ପାସ୍ ପଳେଇବା।
ଓ, ଝିଅ ବାହାଘରରେ ଆଉ ପ୍ରକୃତରେ ବଡ଼ କଷ୍ଟ ବାବା, ପୁରା ମଣିଷ ହାଲିଆ ଦିନ ଯାକ ପୁରା। ଟିକେ ଏବେ ସମୟ ମିଳିଲା, ଟିକେ ରେଷ୍ଟ ନବା। ଓ, ସକାଳୁ ଧାଇଁ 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 ଏପର୍ଯ୍ୟନ୍ତ ରେଷ୍ଟ ନାହିଁ ମଣିଷର ଟିକେ। କ'ଣ କରିବ? ଆଚ୍ଛା କଥା। ଓ ପିଣ୍ଟୁ, ରଖେଇ ବସେଇ ଦବନି କି ବାହାଘର ହେଲା। ଓ, ଆସୁଛି ଆସୁଛି, ର ର, ଆସୁଛି।
କଣ କରୁଛ ରାତିରେ ଉଠିକି? ଆଉ ଶୋଉନ।
ଆରେ, ମତେ କଣ ନେଇଛ? ଦେଖ ଦେଖ, ମୁଁ ସୁଟିଂ କରୁଛି, ଏନ୍ଜୟ କର, ଏନ୍ଜୟ କର।
ଆରେ ଟିକେ ରୁହ, ୟା କଥା ଟିକେ ଖାଲି ବୁଝୁଥାଅ, ମୁଁ ଖାଲି ଟିକେ ପରିସ୍ରା ଯାଇକି ଆଉଛି।
ଆରେ ତାକୁ ଛାଡ଼, ଭାଇନା ସିଆଡ଼େ ଝିଅକୁ ନେଇ ପଳେଇଲାଣି। ବସ୍, ସେ ଝିଅ ନେଇ ପଳେଇଲା ବ୍ୟାଗ।
I want ବାଉଁଶ।
ଧନ, ସବୁ ସୁନା ଗହଣା ଆଣିଛୁ ତ? ସେଇ ବ୍ୟାଗରେ। ହେ ନାମ ନିଅ।
ମୁଁ ଏ ଘରର ବଡ ଜୋଇଁ, ଇଜ୍ଜତ ନହେଲା ନାହିଁ, ମୋ ପେଣ୍ଟ ଫେରେଇ ଦିଅ। ଇନସଲ୍ଟ ଆଉ ଗଣି ହବନି।
ଛାଡ଼ ନାହିଁ ସେ ଶଳାକୁ, ସେ ଶଳାକୁ କାଚି ଦେଇଯା। ମୁଁ ନଥିଲେ ତ। ଆରେ ହେ ହେ ଧନ ଆରେ
ଆରେ ମତେ ଟିକେ ଆଉ, ଆରେ ମତେ ଟିକେ କିଏ ଆଉ
ଆରେ ହେ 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 ହେ, ଶୁଣେ ରେ। ଆରେ ବାବୁ, ପରେ ସିଆଡ଼େ ବ୍ରାହ୍ମଣ ନେଇକି ପଳେଇଲା।
ମତେ ଟିକେ କିଏ ବାବୁରେ। ଏଇ ଧନ, ଏ ଧନ, ଏ ଧନ, ଏ ଧନ, ଏଇ ବୋଉଲୋ, ଧନ, ଏ ଧନ, ଏଇ ଧନ, କୁଆଡ଼େ ଗଲା ଧନ?
ଅବିନାଶ।
ଏଇ ଧନ, ଏଇ ବୋଲ, ଏ ଧନ, ଏଇ ଧନ, ଏଇ ଧନ।
ଧନ ଭାଙ୍ଗି ଦେଇଗଲା ମୋରି ମନ।
ଏ ଭଗବାନ, ଆପଣ କ'ଣ ଭାବିଲେ ଏ ଟୋକାର ବାହାଘର ହେଇପାରିବ ନାହିଁ? ଅଲବତ ହବ, କିନ୍ତୁ ଏ ଭିଡ଼ିଓରେ ନୁହଁ, ଆର ଭିଡ଼ିଓରେ। ଆପଣମାନେ ଭାବିବେ ଆର ଭିଡ଼ିଓ ଜଲ୍ଦି ଆସିବ ନା କ'ଣ? ଗୋଟେ ମୁଣ୍ଡକୁ ଆଇଡ଼ିଆ ଆସିଲେ ସିନା ମୁଁ ଲେଖିବି, ନହେଲେ କେମିତି ଲେଖିବି? ସେତେ ପର୍ଯ୍ୟନ୍ତ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଆମକୁ ମତାମତ ଟିକେ ଜଣାନ୍ତୁ, କାହିଁକିନା ଭାରି କଷ୍ଟ ହେଉଛି ଭିଡ଼ିଓରେ। ଓହୋ, ମୁଁ ତ ନଥିଲେ କଦଳୀଟା ହବ।